ଖେଳ ଖେଳିବା।
ତୋ ନାଁଟି ଟୁନି ଲୋ, ମୋ ନାଁଟି ଟୁନିଆ। ଆଜି ଏ ତାଳଟା ବାପା ଆଣିଛନ୍ତି, ବିଲକୁ ଯାଇଥିଲେ। ଆମ କିଆରି ଉପରକୁ ଗୋଟେ ତାଳ ଗଛ ଅଛି, ସେ ତାଳ ସବୁ ଆମ କିଆରିରେ ପଡ଼ୁଛି। ଏଇଟାକୁ ଆଣିଛନ୍ତି। ଦୀପା ଉଚ୍ଛନ୍ନ, ଶୀଘ୍ର ମା ପିଠା କର। ଦୀପା ପଛପଟରେ ଅଛି ଥାଳିଟା, ଟିକେ ଦେନି ହାତ ବଢ଼େଇ। ତାଳ ଭାରି ଇଏ ଜିନିଷ, ବୁଝିଲୁ? ଟିକେ ମାନେ ଖରାପ ହେଲେ ହେଇପାରିବନି।
ଜୟ ତା ଦିଟା ଗୋଡ଼କୁ ପୁରା ଚାପିକି ରଖିଦେଇଛି। ତାର କାରଣ ହଉଛି ଜୟର ନା ନା,
କାରଣ ନାହିଁ।
ନା। ନା।
କାରଣ ନାହିଁ।
ନା ନା।
ଗୋଟେ ଛୋଟ କାରଣ ଅଛି, ଛୋଟ କାରଣ।
ନା, ତାର କାରଣ ନାହିଁ। ସିଏ ଶୋଇକି ଉଠିଲା ବା।
କାରଣ
ଓହୋ, ମତେ କାହିଁ ଡାଉଟ୍ ହଉଛି ତା ପେଣ୍ଟରେ ଫୁଟା ଅଛି କି?
ନା।
ମାନେ ମତେ ଡାଉଟ୍ ହଉଛି, ନଥିବ ବୋଧେ।
ନା।
ନା ନା, ନାଇଁ।
କହିଲେ ନା ନା।
ନାଇଁ, ମତେ ଡାଉଟ୍ ହଉଥିଲା କାଳେ ତା ପେଣ୍ଟରେ ଫୁଟା ଅଛି। ନା, ତାହେଲେ ନଥିବ। ଆଉ ସେ ଗୋଡ଼ ଯୋଡ଼ିଛି ମାନେ ନଥିବ।
ଆଚ୍ଛା, ଏଇଟା ମଣ୍ଡ ତାଳ ନା?
ମା, ତାଳ କାକରା କର।
ତାଳ କାକରା ଆଜି କରିବାନି।
ନହେଲେ ତାଳ ଫୁଲୁରି କର।
ଆଚ୍ଛା, କରିବା ଆଉ ଦିନେ, ଆଜି କିନ୍ତୁ ହେଇପାରିବନି।
ତେଲ ସାରିବନି, ଅଣ ତେଲ କରିବ।
ଅଣ୍ଟିରେ ପଇସା ସାରିବିନି, ପୁଅକୁ ନୁକୁରା କରିବିନି।
ଖାଲି ନୁଖୁରା ପିଠା କରିଦବ, ନୁଖୁଆ ଚିତଉ ଫରା।
ନୁଖୁଆ ଚିତଉ ଫରା ଆଁ?
ନୁଖୁରା ଚିତଉ ଫରା।
ଆଗରୁ ଆମ ବାଡ଼ିରେ ଗୋଟେ ଥିଲା ତାଳ ଗଛ ନା?
ଇରେ ବାବା!
ଭାରି ମିଠା ନା?
ଭାରି ମିଠା, ଏତିକି ଏତିକି ବଡ଼ ତାଳ।
ମୁଁ ଆସିଲା ବେଳକୁ ଗଛ ଉପାଡ଼ି ଦେଇଛ।
ଆରେ ଉପାଡ଼ି ଦବୁ କାହିଁ, ସେ ମରିଗଲା ନା।
ଆମେ କାଇଁ ଉପାଡ଼ିବୁ? ସେ ବୁଢା ହେଲା, ତାର ବୟସ ହେଇଗଲା, ତାର ଉପୁଡ଼ି ପଡିଲା, ଆମେ କାଇଁ ଉପାଡ଼ି ଦେବୁ?
ମୁଁ କଣ ତାଳ ଖାଇବା ପାଇଁ କହୁଛି କି?
ଆଉ ତାଳର ଗଜାଟାକୁ ଖାଇବା ପାଇଁ କହୁଛି।
ତାଳ ଗଜା ଖାଇବା।
ଆଗରୁ ଆମ ସେଠି ଯୋଉ ମନ୍ଦିର ନାହିଁ ନା ମା, ସେ ମନ୍ଦିର ଉପରେ ବର୍ଷା ଦିନେ ଆମେ ସବୁ ବସିଥିବୁ, ମେଞ୍ଚେ ତାଳ ଗଛ ଥିଲା। ଗୋଟେ ତାଳ ପଡ଼ିବ, ଆମେ ଦୁଡା ଦୌଡ଼ିକି ଯିବୁ।
ଗଜା ଖାଇବା ପାଇଁ।
କଞ୍ଚା ପା ଖାଉ ବସିକି ମନ୍ଦିରରେ, ମସ୍ତ ଲାଗେ।
ମୁଁ ଜାଣିନି, ମୁଁ କେବେ ଖାଇନି। ମୁଁ ବା ଖାଏ, ମୋ ମା ଯେତେବେଳେ କରେ ଆଗେ ମତେ ଗୋଟେ ଏମିତି ଗୋଲ ଗୋଲ ମଣ୍ଡଲ ବନେଇକି ଦିଏ।
ନା, ଏ ଯୋଉ ପୁରା ଫ୍ରେଶ ଖାଇବୁ।
ସେଇପା ଯେତେବେଳେ ମାନେ ଖୋଲିକି ଗୋଲ କରିକି ଦିଏ, ମୁଁ ଖାଏ, ମତେ ଭଲ ଲାଗେ।
ଆ ଭାରି ମିଠା ଲାଗେ, କିନ୍ତୁ ସମ୍ଭାଳି ପାଇଲେ ହେଲା।
ତା ଯୋଉ ଚୁଟି ଗୁଡା ଯୋଉ ବାହାରେନି ନା, ଯୋଉ ମାନେ ଇଏ ଗୁଡା, ମୁଁ ସେଇଗୁଡାକୁ ରଖିକି ଯୋଉ କଣ କରନ୍ତି ଜାଣିଛ ନା?
ସୁନପାମ୍ପୁଡ଼ି ବାଲାକୁ ଦିଅ।
ନା ମ, କଣ୍ଢେଇ ହବ, କଣ୍ଢେଇ।
କଣ୍ଢେଇ ସୁନପାମ୍ପୁଡ଼ି ବାଲାକୁ ଦେଇ ଦେଇ କୋଉ ଧଳା ଚୁଟି ଆଉ।
ନବନି।
ମୋ ନାନୀ ଟିକେ ଚିଡ଼େ, ଭାରି ଚିଡ଼ୁଆ ପିଲାଟେ। ଯଦି ମୋ ନନା ଆସିକି ପହଞ୍ଚିଲା ବେଳକୁ କଲେଜରୁ, ମୋ ନାନୀ ଗୋଟେ ତାଳ ଖୋଲିକି ତାର ମଞ୍ଜଟାକୁ ଧରିକି ଖାଉଛି। ମୋ ନନା କହିଦେଲା, କହିଲା, ଆ ଟିକେ ତାଳ ମଞ୍ଜ କ'ଣ ଆଜି ଖାଇଲାଣି? ଆଉ ଟିକେ ଯେତେବେଳେ ବାହା ହବ, ତା ସ୍ୱାମୀକି କହିବ, ତମେ ମଞ୍ଜେ ଖାଅ, ମୁଁ ମଞ୍ଜେ ଖାଉଛି। ମୋ ନାନୀ ଗୋଟେ କଂସା ପିଟିକି ଭାଙ୍ଗିଦେଲା, ମାନେ ଫଟେଇଦେଲା, କଂସାର କଂସା ଫଟେଇଦେଲା ରାଗିକି, ଗେଲରେ କହିଦେଲା।
ବଡ଼ ମାମୁଁ ସବୁବେଳେ ବୋଧେ ଚିଡ଼ାନ୍ତି ବୋଧେ ମାଉସୀକି, ଆଁ? ଜୟ, କଣ କହିଦଉଛ ତା କାନରେ?
ମୁଁ ଯାହା କହୁଛି ତାର ମୋର ଜାଣିଛି।
କାହିଁ ଟିକେ କହିଦଉନା, ଆମେ ଟିକେ ଶୁଣୁ।
ନା, ମୁଁ କହିବିନି। କହିବେ?
ସେ ଆଜି ତାଳର ମଜା ନେବେ।
ନା, ମୁଁ କହିବିନି।
ଜୟ, ତୁମେ ଖାଇବ ନା ତାଳ ଖାଇବ?
ତୁମେ କଣ ଭଲ ପାଅ? ହୁଁ?
ଦିବା, ତୁମକୁ ଏସବୁ ତାଳ ଫାଳ ଏସବୁ କାମ କରି ଆସେ ନା?
ଆଉ।
ହାଁ?
ଆଉ ସବୁ ଆସେ।
ଆଉ କରିକି ଥରେ ଖିଲାଅ କାକରା। କାକରା ଆମେ କଣ କରିକି ଖିଲାଇବୁ, ତୁମେ କାକରା କରିକି ଖିଲାଅ।
ୟୁଟ୍ୟୁବ ଅଛି ନା, କୋଉଟା ପଚାରିବନି ଯେ ଆସିବ ନା, ତମେ ଜାଣିଥିବ ଯେ ଇଏ ଚୋରି।
ମୁଣ୍ଡ ଲୁଗାଟା
ତୁ ମା ମୁଣ୍ଡରେ ଦେଇ ଦଉଛ ଇଏଟା, ଲୋକ ଭାବିବେ ମା ଚୁଟି ଘୁମେଇ ଦଉଛୁ। ଦୀପା, ମା ସାଙ୍ଗରେ ଆଉ ଲାଗିବୁନି ଲୋ।
କାହିଁକି, ମୁଁ କଣ ଲାଗେ ନା କଣ?
ମାର ପାୱାର ଅଧିକ ଏବେ। ମାର ବହୁତ ଫ୍ୟାନ୍।
ବୁଝିଲି ନା? ମା ସାଙ୍ଗେ ଲାଗିବ ନା, ଲୋକ ତୋ ଚୁଟି ଘୁମେଇ ଦେବେ।
ଏମିତି କାହିଁକି କହୁଛୁ?
ଏ କିନ୍ତୁ ଆଜି ଜଣେ ଲେଖିଛନ୍ତି, ମାଉସୀ, ଦୀପା ଭାଉଜଙ୍କୁ କ'ଣ ଧମକଉଛ? ଦୀପା ଭାଉଜଙ୍କୁ ଜମା ଧମକେଇବନି। ଲୋ ବାପ, ମୁଁ କହିଲି ଦୀପାର ବି ଏତେ ଷ୍ଟ୍ରଙ୍ଗ ଫ୍ୟାନ୍ ଅଛନ୍ତି। ହଁ।
ଓ, ମୁଁ କହିଦେଲି ତ, ତାର ଯୋଉ ଫାଇନ ଲାଗିଥିଲା।
ନା ନା, ସେଟା ନୁହେଁ, ଭ୍ଲଗରେ ତୁ ସବୁବେଳେ ଚିଡଉଛୁ ଦୀପାକୁ।
ଆଚ୍ଛା।
ସେଇଥିପାଇଁ। ଆଉ ତୁମେ ଯଦି ହେଇଥାନ୍ତ ଦି ଜଣ ସାଙ୍ଗ ହେଇଥାନ୍ତ, ଗୋଟେ ସ୍କୁଲରେ ପଢିଥାନ୍ତ।
ଆରେ ବାବା, ବହୁତ ବଢିଆ ସାଙ୍ଗ ହେଇଥାନ୍ତା।
ଆ ବଉଳ ବୋଉ ବୋଉକା ଖେଳ ଖେଳିବା।
ତୋ ନାଁଟି ଟୁନି ଲୋ, ମୋ ନାଁଟି ଟୁନିଆ, ଧୂଳି ବାଲିରେ ଖେଳିବା ଆମେ, ଆମ ଏ ଛୋଟ ଦୁନିଆ।
ଦିଟା ବେଣୀ କରିଥାନ୍ତ ନା, ମୁଁ ତୁମର ମଥା ଉପରେ ଗୋଟେ ବାନ୍ଧିକି ଗୋଟେ ବେଣୀ କରିଥାନ୍ତି, ଆଗକୁ କରିଥାନ୍ତା।
ଆଚ୍ଛା।
ନା କଣ?
ଦେଖେ, ଇଏ ଏବେ ଏମିତି କୋରା ହବ। କୋରା ହେଇସାରିଲା ପରେ ଇଏ ଟିକେ ମଣ୍ଡ ବାହାରିକି ସେ ମଣ୍ଡଟା ଟିକେ ଫୁଟା ହବ।
ଆଉଟା ହବ।
ଆଉଟା ହବ।
ଆଉଟେଇଲେ ଦେହ ପାଇଁ ଭଲ।
ଦୀପା, ଏଇ ଯୋଉ ମୋବାଇଲ ଫ୍ଲାସ୍ ଲାଇଟଟା ତୋ ଆଖିରେ ପଡିଲା ବେଳକୁ ନାଗୁଣୀ ଦେଖା ହୁଅନ୍ତି ନା, ସେମିତି ଦେଖା ହଉଛି। ଜୟ ବି ସେମିତି ବେଳେ ବେଳେ ଦେଖା ହେଇଯାଉଛି ଅନିଲା ବେଳକୁ।
ଆମେ ଅନେଇବୁନି, ତମେ କାଇଁ ଫ୍ଲାସ୍ କରୁଛ କି?
ଏ ଆଉ ଗୋଟେ ସୁବିଧା ଉପାୟ କଣ କହନି?
ଲାଇଟ୍
ଗୋଟେ ପାଛିଆରେ, ବୁଝିଲୁ ନା, ତାଳଟାକୁ ଏମିତି ଘଷିଦେଲେ ତା ମଣ୍ଡଟା ପୁରା ତଳକୁ ଗଳି ପଡିବ, ଆଉ ଏଇ ଯୋଉ ଚୂଳ ଗୁଡା ନୁହଁ ରହିଯିବ ଉପରେ। ସେଇଟା ସୁବିଧା ବାଟ। ଗୋଟେ ତାଳ ଆଉ ମୁଁ ଏତେ ଧନ୍ଦା କରିବି ନା, ଯିବି ନା ଗୋଟେ ପାଛିଆ ଧୋଇବି, ତାକୁ ଆଣିବି, ବାଗେଇକି ଧୋଇକି ଆଣିବାକୁ ପଡ଼ିବ, ତାକୁ ଘଷିବି, ଏତେ କଥା କରିବି ନା। ଗୋଟେ ତାଳ ବୋଲି ସେମିତି ପନିକିରେ ଟିକେ କରିଦଉଛି ଆଉ।
ଆଉ ଆଣିନାହାନ୍ତି, ଆଉ ଗୋଟେ?
ହଁ, ଆଉ ଫେର କହିବା ପରେ ଆଣିବେ।
5-10ଟା।
ତୁ ପା କଣ କାକରା କରିକି ଖିଲାଇବୁ? ଇଏ ଟିକେ ଆଉଟା ହେବ, ହେଲା? ଆଉଟା ହେଲେ
ପେଟ ପାଇଁ ଭଲ, ଉଠିବ ବି ପିଠାଟା ଭଲ ଯଦି ଚକୁଳି କରିବ।
ତୁ ଭାବୁଛୁ ଦୀପା ଜାଣିନି ନା? ଦୀପାକୁ ସବୁ
ଦୀପା ସବୁ ଜାଣିଛି, ଜାଣିଛି, ଦେଖାଉନି, କହୁଛି ବୁଢୀ କରୁ।
पता है मगर दिखाता नहीं। ତାପରେ ଜୟକୁ ଶିଖେଇ ଦିଅ, ସବୁ କାମ ସେ କରୁ।
ନା, ପୁଅ ପିଲାଟା ନା ରେ ବାବୁ। ନା।
ନା, ତାକୁ ଶିଖେଇ ଦେଲେ ସେ କରିବନି? ସେ ତ ପାଠ ପଢା ତାର ଟିକେ କମିଗଲାଣି ଦିନକୁ ଦିନ।
ଏମିତି କଥା କହିବନି। ଟ୍ୟୁସନ ପାଠ କରୁଛି, ସ୍କୁଲ ପାଠ କରୁଛି, ତାପରେ ଯାଇକି ସେ ଯାଉଛି। ରାତି 11ଟାରେ ମୋ ଧନ କରୁଛି ସ୍କୁଲ ପାଠ। ତମେ ଏମିତି କରୁଥିବ ନା?
ତାଳ ଯଦି କୋରିବ ତାହେଲେ ତାଳ ହାତ ହବ, ମଶା ଆଉ କଣ ସେଦିନ ରଖିବେ? ପୁରା କାମୁଡ଼ିକି ଝିଣିବେ ତାଙ୍କୁ। ତାଳ ବାସ୍ନା ହେଲେ ମଶା ଖେଦିବେ।
ପୁରା ଟେକି ନେବେ।
ଇରେ ବାବା।
ପୁଅଟା ଉଠି ପଇଲା, ମୁଁ ଯାଇ କିଛି କଥା ହେଲି, କିଛି କରେଇ ଦେଲାନି।
ଏ ଚାଉଳ ଫାଉଳ ଟିକେ ଧୋଇ ଆଣିବୁ।
ହଁ, ଧନ ଉଠନି, ବସିଥିବ ଟିକେ।
ବସୁ ବସୁ ଟିକେ, ସେ ବା
ଆ କୁନି ପୁଅ ହେଇଯାଉଛି ଆ।
ତୁ କହ୍ନେଇ, ତୁ ମୋ ଜଗା, ଆମ କୋଳେ ଦେବି ଜାଗା। କହିଲା ବେଳକୁ ତ ମୁହଁଟା ବଙ୍କି ଯାଉଛି ଏମିତି।
ଟିକେ ଗେହ୍ଲା ହେଇଯାଉଛି।
ଧନଟା ବା ଇଏ ଆମର ଗେହ୍ଲା ନନ୍ଦନ, ଗେହ୍ଲା ନନ୍ଦନ ଆମ। ମା, ଗ୍ୟାସ୍ ସରିଗଲା।
ସରିଗଲା?
ଆଉ ହବ।
ନା ମ। ସରିଗଲା? ଆଁ? ସରିଗଲା। ଯା, ଏବେ ଖଞ୍ଜିଲି ମଜା।
ହେଇ।
ହେଇ ଜଳିଲା ନା, ସରିଗଲା।
ଶେଷ ମୁହୂର୍ତ୍ତ।
ଶେଷ ମୁହୂର୍ତ୍ତ।
The end.
ଯା, ଏବେ ଦି ଏଣ୍ଡ, ଖଞ୍ଜୁଣି ମଜା।
ପିଠା କିଏ କରିବ? ଲୋକ ଏ ଯୋଉ ହୋ ହାଲା କଣ ଶୁଭୁଛି?
ଷେଣ୍ଢ ଗୋଡଉଛନ୍ତି।
ଷେଣ୍ଢ ବା ଗୋଡଉଛନ୍ତି, ତୁ ବି ସେଇ କଥା ବୁଝୁଛୁ।
ହେବା।
ଆରେ।
ମୁଁ ଆଉ କିଛି ହେଲାନି ନା, ଷେଣ୍ଢ ନୁହେଁ। ଏତେ ଜୋର କଣ ପାଇଁ ଗୋଡେଇବେ?
ଆଉ
ଷଣ୍ଢ ଗୋଡଉଛନ୍ତି।
ସେଦିନ ସେଦିନ ରାତି 2ଟା ବେଳେ ମୁଁ ପଦାକୁ ଆମେ ଉଠି ପଡ଼ିଲୁ, କେନାଲ ବନ୍ଧରେ ପାଟି ଶୁଭୁଥିଲା।
ସେ ତଳି ଖାଇଯାଉଛି ତ।
ସେଇ ଷଣ୍ଢ ଗୋଡ଼ାନ୍ତି।
ଷଣ୍ଢ ଗୋଡଉଛନ୍ତି।
ଏତେ କରିବା ପାଇଁ ମନ ନାହିଁ। କେତେବେଳେ ଆଇଁଷ ଫାଇଁଷ ଟିକେ କରିଦେଇ ସରିଯିବ।
ଘୁଞ୍ଚି ଚାଲେ। ଘୁଞ୍ଚି ଚାଲେ, ମୁଁ ଦଉଛି ତୋ ପାଖକୁ।
ମୁଁ କଣ କହୁଛି ବୁଝିପାରୁନି?
କଣ କହୁଛୁ ଓଡିଆ?
ମୁଁ କହିଲି ଏଥିରେ କେତେବେଳେ କେମିତି ଆଇଁଷ ଫାଇଁଷ ଟିକେ ପଦା ନେଇ କରୁଛି, ସିଏ ପୁଣି ଯିବ।
ଆରେ ଆଣିବା।
ଇଏ ଆଣିବା ଲେଟ୍ କରିବେ।
ନା, ଲେଟ୍ କରିବନି, ମୁଁ କହିବି ତାକୁ ଘିନି ଆସିବ।
ମୁଁ ଯଦି ନ ଆଣିପାରିବି, ତାହେଲେ ଜୟ ନେଇ ଆସିବ।
ମୁଁ କେମିତି ଜାଣିବି?
ତୁ ମୁଣ୍ଡରେ ବୋଇକି ଆଣିବୁ।
ହଁ, ମୁଁ ଛୋଟ କହିଦଉନି।
କଣ?
ତୋ ମୁଣ୍ଡରେ ବୋଇକି ଗ୍ୟାସଟା।
ଗ୍ୟାସଟା ମୁଁ ଗ୍ୟାସଟା ଧୋଇ ଉଠେଇବି।
ଗ୍ୟାସ୍ ତ ଭାଗ୍ୟରେ ଗନ୍ଧ। ଆରେ ଇଏ କଣ? ଏ ସବୁ ଗ୍ୟାସ କିଛି ରୋଗ ଫୋଗ ନା କଣ?
ଇଏ କଣ ଏମିତି ଧକେଇଲେଣି? ବାପା ତାଙ୍କ ସେଠି ମଶା ମାରିବାରେ ବ୍ୟସ୍ତ।
କାଇଁ?
ଯା, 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 ଯା। ଜେଜେ ମଶା ମାରୁଛନ୍ତି ହେଇ।
ଦେଖ ଦେଖ।
ଆଁ?
ଆକୁ ବାଟିକି ଚାଉଳରେ ବାଟିକି ରେଡି ହେଇକି ଅଛି। ଇଏ ନଡିଆ ପଡିବ।
ଏଟାକୁ ଶିଳରେ ବାଟିଛ ନା ଗ୍ରାଇଣ୍ଡରରେ ବାଟିଛ?
ଗ୍ରାଇଣ୍ଡରରେ। ସେଟା ବର୍ଷା ହଉଥିଲା, କେମିତି ବଟା ହବ? ବର୍ଷା ହଉଛି ଏଠି, କେମିତି ବଟା ହବ?
ବର୍ଷା ହଉଥିଲା?
ହଁ।
ଓହୋ।
ଇଏ ନଡିଆ କଟ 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 କରି ରଖିଥିଲି, ତାକୁ ପକେଇଦେଲି।
ଏ ଗ୍ୟାସ୍ ସରିଲେ ମତେ କହିବନି ଭରିବା ପାଇଁ।
ତମକୁ କହିବେନି, କହିବେ କାହାକୁ?
ଏକ୍ସଟ୍ରା ପଇସା ଲାଗିବ, ପ୍ଲସ୍ ମତେ ବୋହି ବୋହିକି ନେବାକୁ ପଡ଼ିବ।
ମୁଁ ମୋର କେତେବେଳେ କେମିତି ଅଧିକ ଟିକେ କିଛି ମୋ ପାଟି ଚାଖଣା କରିଥିଲି, ତାକୁ ନେଇ।
ପୁରା ପଡ଼ିଗଲାଣି।
ଏଥିରେ କଣ ପଡ଼ିଛି?
ଏ ଲାଇଟର ପକା ନା।
ଧନ, ହେଲେ ନଷ୍ଟ ହେଇଯିବ। ଏ ବହୁତ ଜୋରେ ଗ୍ୟାସ୍ ଗନ୍ଧ ହଉଛି।
ସେଇ ଗ୍ୟାସ୍ ଗନ୍ଧ ଏଟା ଖୋଲା ନା?
ସେ ଗ୍ୟାସ୍ ନା, ଏ ଗ୍ୟାସ୍ ନା ସେ ଗ୍ୟାସ୍?
ସେଇ ଗନ୍ଧ ହଉଛି, ଗନ୍ଧେଇଲେ କଣ ହବ? କିନ୍ତୁ ସରିଯାଇଛି ନା।
ଏଇ ଗ୍ୟାସ୍। ଏଇ ଗ୍ୟାସ୍ ନା ସେ ଗ୍ୟାସ୍?
ସେଟା।
ସେ ଗ୍ୟାସ୍।
ହଁ।
ମା କିନ୍ତୁ ସବୁବେଳେ ଚେଷ୍ଟା କରୁଛି ଏଇ ଗ୍ୟାସଟାକୁ ସରେଇ ଦେବା ପାଇଁ।
ହଁ, ସତ କଥା। ଯେତେବେଳେ ସରିବ ସେ ଆଗେ ଆଟେମ୍ପ ନେଇ କହିବ, ଏଇଟାକୁ ଆଗେ ତୁ ମଗେଇଦେନି।
ସେ ପା ଆଇଁଷ ଖାଇବ 2 ଦିନ 3 ଦିନ, ସେଇଟାକୁ ଝାଡୁ ପୁଣି ଲଗେଇ ଦେଇକି ସେଠି କରିଦବ। ଧନ, ଏଇଟା ଚେପା ହେଇଯାଇଛି, ଜଳିବ ଲାଇଟ୍।
ତେଲ ପକେଇଦେଲି, ବୁଝିପାରିଲ? ତେଲଟା ଗରମ ହେଇଗଲେ ତାକୁ ଢାଳିଦେଲେ ହେଇଯିବ।
ହଉ, ଢାଳ।
ଆଜି ରାତିରେ ଖାଇପାରିବେ ନା ସକାଳୁ?
କାହିଁ ସକାଳେ ଖାଇବ ନା, ଗରମ ଗରମ ଖାଇଲେ ଦେହ ପା ଖରାପ ହବ। ରୁଟି ହେଇକି ଅଛି, ପୁଅ ପାଇଁ ରୁଟି କ୍ଷୀର ଭେଦା ହେଇଯାଇଛି।
ନା।
ଆଉ?
ଆମେ ବନେଇ ବନେଇକି ବନେଇ ବନେଇକି ଇଏ ସକାଳ ହେଇଯାଇଥିବ।
ଏ ଧନ, ଶୁଣ, ଏଇଟାକୁ ରାତିରେ ଖାଇଲେ, ଏ ଜିନିଷ ହଉଛି ଭାରି ଗରମ। ହଁ, ଆକୁ ରାତିରେ ଖାଇଲେ ଦେହ ଖରାପ ହବ। ସକାଳୁ ଉଠିଲା ବେଳକୁ ଏବେ ଏ ପିଠାଟା ହବନି, ସକାଳୁ ଉଠିଲା ବେଳକୁ ଏ ପିଠାଟା ଥଣ୍ଡା ହେଇଯିବ।
ତମେ ଯେତେବେଳେ ସ୍କୁଲ ଯିବ, ପିଠା ଖଣ୍ଡେ ଖାଇଦେଇକି ଯିବ।
ହେଲା।
ହଁ, ତାପରେ ଚକୁଳି ପିଠା ହେଇଛି, ସ୍କୁଲ ନେଇକି ପଳେଇବ।
ନେଇକି ପଳେଇବ। ଏଇଥିରୁ ଖଣ୍ଡେ ଖାଇଦେଇକି ପଳେଇବ, ଆଉ ଚକୁଳି ପିଠା
ଇଏ ପୁରା କେକ୍ ଭଳିଆ ହେଇଥିବ, କେକ୍ ଭଳିଆ ପିସ୍ ପିସ୍ ହେଇଥିବ।
କେକ୍ ଭଳିଆ। ହଁ।
ଏଇଠୁ ଗୋଟେ ଖାଇଦେଇକି ପଳେଇବି, ଆଉ ଏଇଠୁ ଗୋଟେ ଟିଫିନ ନେଇଯିବି।
ଗୋଟେ ଏଥିରୁ ଖାଇଦବ, ଗୋଟେ ଏଥିରୁ ଟିଫିନ ନେଇଯିବ। ଜୟ ମନ ଭାରି ଖୁସି ଥିଲା, ଭାବିଥିଲା କାଲି ତାର ଛୁଟି ବୋଲି, କିନ୍ତୁ ତାର ଯୋଉ ଟାଇମଟା ଚେଞ୍ଜ ହେଇଗଲା, ପରଦିନକୁ ଛୁଟି। ଜୟ ମନ ଟିକେ ସ୍ୟାଡି ସ୍ୟାଡି ହେଇଗଲା, ହେଲା ନା?
ସ୍କୁଲ ମାଷ୍ଟରକୁ କୁହ।
ସବୁ ଢାଳିଲେନି।
ଆଉ
ସ୍କୁଲ ମାଷ୍ଟର ସ୍କୁଲ ମାଷ୍ଟର ଭାଇକୁ କହୁନ।
ଚକୁଳି କରିଦବୁ ଖଣ୍ଡେ। କଣ ଆଜି?
ଲୋ ଧନ, ଖସିଗଲୁ। ଆରେ ହେ ଧନ, କୋଉଟା ମାଡ଼ିଗଲା? ହେ ହେ, ଏ ଏ।
ଏଇଠି, ଏଇଠି, ଏଇଠି।
ତା ଏ ପଛଟା ମାଡ଼ ହେଇଗଲା, ତା ପଛଟା ଖସିଗଲା, ତା ଗୋଡ଼ଟା ଆଉ।
ଏଠି ପାଣି କେମିତି ପଇଲା?
ଆରେ ପାଣି ନୁହଁ।
ପାଣି ନୁହଁ।
ଏ ପାଣି ନୁହଁ।
ତା ପିଠିଟା ଘଷ, ତା ପଛ ପଟଟା।
ସେଇ ଯୋଉ
ଗୋଡ଼ ଘଷାଟା ଏଇଟା ଏଇଟା ଆରେ ଚଢିଗଲୁ।
ଏଇଟା ଖସିଗଲା ବୋଧେ।
ସେଠି ତ ତମର ଏପଟେ ଥୁଆ ହେଇଥିଲା।
ହୁଁ।
ସେଠି କିଏ
ଏଇଟା ଖସିଗଲା।
ଏପଟେ
ଏଟା ସାଇଡରେ ରଖ। ତାପରେ ତୁ ଗୋଡ଼ କାହିଁ ପକଉଥିଲୁ ଧନ? ଆଉ କିଛି ହଉଛି?
ଆଣିବି କି ଯୋଉ ବରଫ? ଆଁ?
ତାକୁ ନ କାଟିଲେ ସେ କାନ୍ଦିବନି, ସେ ଭାରି ଷ୍ଟ୍ରଙ୍ଗ ପିଲା।
ବରଫ ଆଣିବି କି ଧନ?
ଧନ, ଆଉ କିଛି ହେଲା କି?
ଇଆଡ଼େ ବସ ଯା ଟିକେ ଫ୍ୟାନ୍।
ଏବେ ଭଲ ନା? ହଉ, ତୁ ଯା ଯା, ଟିଭି ଦେଖିବୁ ସେଠି ବସ୍ତା। ଏ ହେ, କେତେ ଜୋର କଚଡ଼ାଟା ଖାଇଲା ବି।
ମୁଁ ଏତିକି ରଖିବି, ତମ ପାଇଁ ଚକୁଳି କରିବି।
ହୁଁ।
ତମ ପାଇଁ ରଖିବି ଚକୁଳି।
କଥା ଅଛି।
ପିଚଟା ବଥା ହେଇଗଲା।
ତମ ପାଇଁ ଏତିକି ରଖିବି, ଚକୁଳି କରିବି।
ବରଫ ଘଷିଦବା?
ତ ହାତ ମାରି, ଯଦି ବଥା ଲାଗୁଥିବ ବରଫଟା ନହେଲେ ଘଷିଦବୁ, ହାତ ମାରିଥା ତା ଦେହରେ।
ମମି, ପ୍ରେସର ମୁଣ୍ଡିଟା।
ଆଉ ଥରେ ଆଉ ଗୋଟେ କରିବୁ ତାପରେ।
ନା ନା।
ନା, ଏଇଟା ତମ ପାଇଁ ଚକୁଳି କରିଦେବି କି?
କରିବ ଯଦି କରିଦଉନୁ।
ଏଇଟା କାଟି ଦଉଛି।
କଢ଼ା ହେଇକି ଟିକେ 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 ପବନଟା ପଛରେ ବାହାରୁଥିବ।
କରିଦେଲେ।
ହଁ, ଅତ୍ୟଧିକ ହେଇଗଲେ ଭଲ ନୁହଁ।
ଦେଖି ଦେଖି।
କଣ ହେଲା?
କେକ୍।
ଭୋକ ହଉଛି, କେକ୍ ଗୋଟେ ଖାଇଦେ।
ଖାଇଦଉନୁ।
ହଉ ହଉ, ଗଳି ପଡ଼ିବ, ବସ।
ହାତ ଭଲ ଅଛି ନା?
ନା, ଚାମଚା ଦେବି, ବସ।
ଜୟ ଯାଇଥିଲା ସେଦିନ ଜଣଙ୍କ ବର୍ଥଡେରେ, କେକ୍ ଆଣିଥିଲା, 3 ଦିନ ହବ ରଖିକି ଖାଉଛି। ବାପା ଗୁଣ ପୁରା ଛଡ଼େଇ ଆଣିଛି।
କାହିଁକିନା ସେତିବେଳେ ନୁହଁ, ଟିକେ ଟିକେ ଭଲ ଲାଗୁନଥିଲା, ଚେପା ମାରିଦେଇଥିଲା।
ଏବେ କିନ୍ତୁ ଭଲ ଲାଗୁଛି। ହଉ, ଖାଇଦେ ଖାଇଦେ, କେକ୍ଟା ଖାଇଦେ, ଖାଇଦେ ବସି।
ହେ, ଛୁଆ କଚଡ଼ା ଖାଇଲା, କଣ କରିବୁ?
ରେଡି? ସରିଗଲା କି ଏଇ?
ଏତେ ଜଲ୍ଦି ସରିଗଲା?
ଏଇଟା
ଖାଇସାରିଲଣି ବୋଲି।
ଏବେ ମୁଁ କହିଲି ଏଟା ସରିଗଲାନି, ମୁଁ କହିଲି ଗ୍ୟାସ୍ ସରିଗଲା ଏଟାର। କମ୍ ଗ୍ୟାସ୍ ଥିବ। ଅଛି ଅଛି ଅଛି। ମୁଁ କହିଲି ସରିଗଲା ନା। ତ ହାତ ପୁରେଇ ଯେମିତି ରଖିଛ, ଧାନ କଳରେ ଧାନ କୁଟଉଛ, ହାତ ମାରିକି ରଖିଛ।
ମୁଁ ଚିନ୍ତା କରୁଛି କେତିକି କମରେ ଦେବି, ସେଟା ସିନା ଜାଣିପାରେ।
ଆଉ ମିସ୍ତ୍ରୀ ଆଉ ଜାଣିନା ତମେ ପା ଗୋଟେ ମିସ୍ତ୍ରୀ।
କି ମିସ୍ତ୍ରୀ?
ଏ ପିଠା ମିସ୍ତ୍ରୀ।
ଦୀପା ସାଜିଲେ କ୍ୟାମେରାମ୍ୟାନ, ସାମ୍ନାରେ ହେଲେ ପତି କଳାକାର ପଣ୍ଡା ବାବୁ, ତାଙ୍କ ମା ହେଲେ ଧଳାକାର। ପିଠା ଖାଇବା ଆଶାରେ ମତେ କଲେ କ୍ୟାମେରାମ୍ୟାନ, ନିଜେ ହେଲେ ଆଗରେ ଆଗ ଧାଡ଼ିର କଳାକାର।
କାହିଁ ଗେଜେ ଗେଜେ ରହୁଛୁ? ତୁ ଏଠି ବସୁନୁ ଆସିକି। ଏ ମା, ଦେ ମ, 8:15 ହେଲାଣି, ଗୋଟେ ଦବ ବୋଲି ଗୋଟେ ଯାତ୍ରା।
ମୋ ପୁଅ ଖଣ୍ଡେ ପିଠା ଖାଇବା ଆଶାରେ।
ଏଦିନ କାଟିବୁ।
ଏଁ?
କାଟିବୁ। ଏ ଦୀପା, ଏ ଛୁରୀକି ଦେଖୁଛୁ?
ହଁ, ଏଟା ମୁଁ ଆଣିଥିଲି ବା।
ତୁ ଆଣିଥିଲୁ?
ହଁ।
ହେଲେ ମତେ ଦେଖା ହଉନି। ମତେ କାହିଁ ଦେଖା ହଉନି? ଦିଟା ଲେଖା ଦେଖା ହଉଛି। ମୁଁ ଟେରା ହେଇଯାଇଛି କି?
ପିଠା ଖଣ୍ଡ ହେଇଯାଉଛି। ଧରିଲୁ ଧରିଲୁ ଗୋଟେ ଟିକେ, ମୁଁ ତାକୁ ଜାକି ଦେବି। ଏହି ବାଜିଗଲା, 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 ବାଜିଗଲା। ଦେଖିଲୁ, ଏଇଟା ବାଜିକି ଗଳି ପଡ଼ିଲା।
Happy birthday.
Happy birthday ତାଳ ପିଠା, ହାପି ବର୍ଥଡେ ତାଳ ପିଠା।
ଆରେ, ମୁଁ ଦେଖିଛି ଜନ୍ମଦିନରେ କେକ୍ କଟା ହେଲା ବେଳେ ସବୁ କଣ ହାପି ବାର୍ଥଡେ ଟୁ you କୁହନ୍ତି। କହିଲେ ଆଉ ସବୁ ଯେତିକି ଥାଆନ୍ତି ଚାରିପିଠି ସବୁ ତାଳି ମାରନ୍ତି, ମାରିକି happy birthday, happy birthday, happy birthday.
ତୁ ସେ ତାଳି ମାରିବୁ।
ସେଇଥିପାଇଁ ତୁମେ ଯେତେବେଳେ ତାଳ ପିଠା କାଟିକିରି କହିଲନି ଏ କଥାଟା, ହାପି ବାର୍ଥଡେ ତାଳ ପିଠା, ମୁଁ ଭାବିଲି ବୋଧେ ତାଳି ମାରିବାକୁ ପଡିବ।
ଆଉ କଣ ମୁଁ ଭୁଲ କହିଲି? ବର୍ଷକୁ ଥରେ ତାଳ ଆସୁଛି, ହେଲା। ଆଜି ବର୍ଷକୁ ଥରେ ଆସୁଛି, ପ୍ଲସ୍ ଆଜି ଆମର ପ୍ରଥମ ଥର ପାଇଁ ହେଲା ବର୍ଷର, ମାନେ ଆର ମାନେ କ'ଣ କହିପାରୁନି।
ମୁଁ ଖାଉଛି, କାରଣ ମୁଁ ଅଇଁଠା କରି ଖାଇଲେ ଏମାନେ ପାଇ ଦିଅନ୍ତି ପ୍ରସାଦ ଭଳିଆ ପଛରେ।
ଏମାନେ ନୁହେଁ, ମତେ କହିବ ଠିକ ଅଛି।
କାଇଁ, ମୋ ମା ପାଇବନି କି?
କାହିଁକି?
କାହିଁକି ମୋ ମା ଖାଇବନି କି?
ନା।
ହଁ।
ତମ ଅଇଁଠା କେହି ଖାଇବନି।
ଆଜି କଣ ନୂଆ ନା କଣ? ଅଇଁଠା ଖାଇବେନି।
ମୋ ପୁଅ ଖାଇକି ଉଠିଗଲା ପରେ ମୁଁ ସେ ଥାଳିରେ ଭାତ ଦିଟା ଆଣି ଖାଏ, ହେଲା।
ଆରେ, ବଢିଆ ତ ଲାଗୁଛି। ଆଁ?
ସୁସ୍ୱାଦୁ।
ଦେଖ, ମୁଁ କେମିତି ସର୍ଟ ଗୁଡ଼ା ସବୁ ନଉଛି।
ହଁ, ଏପଟେ ଗୋଟେ ମୋବାଇଲ ଥାନ୍ତା, ମୁଁ ଦେଖେଇ ଦିଅନ୍ତୁ ତୁମେ ଶୋଇକି ନଉଛୁ। ରାତି ସାରା ଶୋଇକି ହେଲାନି, ପୁଣି ସକାଳୁ ଉଠି ପୁଣି ଶୋଇ ପଡ଼ିଲାଣି।
ନା, ମୁଁ ଦେଖିଛି ସବୁ ରିଲ୍ସ ଫିଲ୍ସରେ। ହେଲା, କେତେ ସୁନ୍ଦର ସର୍ଟ ନିଅନ୍ତି, ପାଣି ଭିତରେ ବି ଡେଇଁ ପଡ଼ନ୍ତି। ମୁଁ ସେଇ ସବୁ ସର୍ଟ ଗୁଡ଼ା ସବୁ ଆପ୍ଲାଏ କରୁଛି।
ତୁ ତ ପାଣି ଭିତରେ ନେଇଗଲେ ତୋ ପ୍ରାଣ ଚାଲିଯିବ, ତୁ ତ ପହଁରା ଶିଖିନୁ।
ଆଉ କାଟିବି କି?
ନା।
କଣ ମତେ ଏତେ ଅସମ୍ମାନ କରି କହୁଛ?
ତା ମାନେ ତୋତେ ଭଲ ଲାଗୁନି। ଏଇ ଦୀପା।
ଆଁ?
ଚାନ୍, ଇଏ ଏଇ ଖଣ୍ଡକ ଖାଇଲା, ବୁଝିଲୁ ନା? ଇଏ ଆଉ ଖାଇବା ସମ୍ଭବ ନୁହେଁ।
ତମ ପୁଅ
ସେ ଖାଇଲା ବେଳେ ସିନା ଏମିତି କହିଦେଲା, କିନ୍ତୁ
ତମ ପୁଅ ମତେ କଣ ତୁ ତୁ କହୁଛ?
ନରମ ଲାଗୁଛି।
ହଁ, ମତେ କଣ ତୁ ତୁ କହୁଛ? ବାହାଘରର 2-3 ବର୍ଷ ଲେଖା ତମେ ଆଁ ଆଜି କଣ ତୁ ବାହାରିଲାଣି?
ଶୁଣ,
ପୁଣି ମୋ ପୁଅ ହେଇସାରିଲା ପରେ ତୁ ଆଁ ବୁଢୀ ହେଇଗଲେ କଣ କହିବ? ଡାକିବ ତୁ, ତା କିଛି ବି କହିବନି ଆଉ।
ଜଣେ ମହାନ ବ୍ୟକ୍ତି ମତେ କହିଛନ୍ତି, ତୁ କହିଲେ ଭଲ ପାଇବା ବଢେ।